ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଥିଲା ନାଉଗାଁ ବ୍ଲକର ଆରହକୁଦ ଗ୍ରାମର ସିଲୁ ନାଇଙ୍କ ସଶସ୍ତ୍ର ବାହିନୀ ପାଇଁ ନିଃଶୁଳ୍କ ପ୍ରଶିକ୍ଷଣ କେନ୍ଦ୍ର। ସେହି ଗ୍ରାମଠୁ ପ୍ରାୟ 1 କିଲୋମିଟର ଦୂର ରୋହିଆ ଗ୍ରାମରେ ଗତ 6 ମାସ ତଳେ ଆଉ ଏକ ମହିଳା ପ୍ରଶିକ୍ଷଣ କେନ୍ଦ୍ର ଗଢ଼ି ଉଠିଛି, ଯାହା ସମ୍ପୂର୍ଣ୍ଣ ନିଃଶୁଳ୍କ। ସକାଳୁ ସକାଳୁ ପାଖାପାଖି 45 ଜଣ ଝିଅ ଏଠାରେ ଦୌଡ଼ କୁଦ, ଡିଆଁ ଡିଇଁ ଏବଂ ବିଭିନ୍ନ ପ୍ରକାରର ଶାରୀରିକ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି, ଯାହା ସମ୍ପୂର୍ଣ୍ଣ ହେବା ପରେ ବିଭିନ୍ନ ସଶସ୍ତ୍ର ବାହିନୀରେ ଭର୍ତ୍ତି ହେବା ପାଇଁ ପ୍ରୟାସ କରିବେ। ମହିଳାମାନେ ବି ପୁରୁଷମାନଙ୍କଠୁ କେଉଁଥିରେ କମ୍ ନୁହନ୍ତି ବୋଲି ପ୍ରମାଣ କରିଦେବାକୁ ଚାହୁଁଛନ୍ତି। ଖବର ନେବାରୁ ଜଣାପଡ଼ିଲା ଯେ ଏହି ପ୍ରଶିକ୍ଷଣ କେନ୍ଦ୍ରର ନାମ ହେଉଛି Kalinga Physical and Sports Training Centre, Rohia, Naugaon. ଏହା ଶ୍ରୀଚରଣ ରାଉତ ଓ ତାଙ୍କ ପତ୍ନୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ପରିଚାଳିତ। ସମସ୍ତେ ସାମରିକ ଏବଂ ଅର୍ଦ୍ଧସାମରିକ ବାହିନୀରେ ଭର୍ତ୍ତି ପାଇଁ ଏଠାରେ ନିଃଶୁଳ୍କ ତାଲିମ ଦିଆଯାଉଛି। ଜୁଲାଇ 2021 ଠାରୁ ଏହା କାର୍ଯ୍ୟରତ। ଝିଅମାନେ କିପରି
ଆମର ଇଏ ଜୁଲାଇ 1ରୁ ଷ୍ଟାର୍ଟ କରାଗଲା।
ଏମାନଙ୍କ ଭିତରୁ କେହି କିଛି ଇଣ୍ଟରଭ୍ୟୁ
ହଁ, ଏବେ ଆମର SSC ପାଇଁ ଆମର ପିଲା ଇଣ୍ଟରଭ୍ୟୁ ଦେଇଛନ୍ତି, ରିଟର୍ନ ଦେଇଛନ୍ତି। ତା ରିଟର୍ନ ଆସିଲା ପରେ ସେମାନେ।
ଏସବୁ ଆମ ନାଉଗାଁ ବ୍ଲକର ପିଲାମାନେ?
ନାଉଗାଁ ବ୍ଲକ, ବାଲିକୁଦା ବ୍ଲକରେ ବି ପିଲା ଅଛନ୍ତି। 2 ଜଣ ବାଲିକୁଦା ବ୍ଲକରେ ଅଛନ୍ତି। ତାପରେ ବାହାରୁ ବି ପିଲା ଆସିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ କି ଆମ ଲୋକାଲ ପିଲାଙ୍କୁ ଜ୍ୟାଦା ସେ ଜ୍ୟାଦା ଟିକେ ସକ୍ସେସ୍ କରିଲା ପରେ ତାପରେ ଆମେ ଆଗକୁ।
ଆ ପାଇଁ କିଛି ଆପଣ ନିଅନ୍ତି, ଫିସ୍ ନିଅନ୍ତି?
ଏମାନଙ୍କର କୌଣସି ଫିସ୍ ନାହିଁ। ଏମାନଙ୍କୁ ବର୍ତ୍ତମାନ ଆମେ ଇଏ କରିଛୁ କି ଫ୍ରି ଅଫ୍ କଷ୍ଟରେ ସବୁ ସେବା ଦିଆଯାଉଛି, ତାକି ଝିଅମାନେ ଆଗକୁ ବାହାରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ଭଗବାନଙ୍କ ଦୟାରୁ ଠିକ୍ ଠାକ୍ ସବୁ ଚାଲିଛି।
You are retired from which branch, which?
ହଁ, ମହା ରେଜିମେଣ୍ଟ ସେଣ୍ଟର 30 ବର୍ଷ କଲା ପରେ। Ex Army Subedar Ex Army Subedar Major Shricharan Raut.
What was your rank?
Sir, ମୁଁ ଯେତେବେଳେ ଆର୍ମିରେ ଥିଲି, ମୋର କିଛି କରିବାର ଇଚ୍ଛା ଥିଲା। ସେତେବେଳେ ମୁଁ 15 ବର୍ଷରୁ ରିଟାୟାର୍ଡ଼ ହେବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ କିଛି କାରଣବଶତଃ, କାରଣ ବୋଲେ ମୁଁ ସ୍ପୋର୍ଟସ୍ ଲାଇନ୍ରେ ଥିଲି, ଟ୍ରେନିଂ ଇଭେଣ୍ଟରେ ମୁଁ ଅଧିକା ଥିଲି।
ଆପଣ ଇନଷ୍ଟ୍ରକ୍ଟର ରଖିଛନ୍ତି କେତେ ଜଣ?
ଇନଷ୍ଟ୍ରକ୍ଟର ସାର୍, ଏଠି ତ ଫିଜିକାଲ ଇନଷ୍ଟ୍ରକ୍ଟର ମୁଁ ଅଛି, ଆଉ ଆମର ଆଉ ଜଣେ ଟ୍ରେନର ଅଛନ୍ତି, ଆଉ ଆମର ଏଜୁକେସନ୍ ପାଇଁ ସାର୍ ବି ଅଛନ୍ତି, ସେମାନଙ୍କୁ ଟ୍ରେନ୍ କରା।
ଆପଣ ମ୍ୟାଥମେଟିକ୍ସ ପଢ଼ାଯାଉଛି ପିଲାମାନଙ୍କୁ?
ହଁ ସାର୍, ମ୍ୟାଥମେଟିକ୍ସ, Reasoning ଆଉ ଜେନେରାଲ ନଲେଜ, ହିନ୍ଦୀ ସେମାନଙ୍କୁ ପଢ଼ା।
Arithmetic। Very good, sir. So ma'am, ଆପଣଙ୍କ ଆଇଡେଣ୍ଟିଟି ଦିଅନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଶକ୍ତିମାଳା ରାଉତ, ମିସେସ୍ ଶକ୍ତିମାଳା ରାଉତ। ଆଉ ମିଷ୍ଟର 30 ବର୍ଷ ଆର୍ମିରେ ଥିଲେ। ହନିଶ ସୁବେଦାର ମେଜର ହେଇକି ଆସିଲା ପରେ ଆମେ ଦୁଇ ଜଣ ଚିନ୍ତା କଲୁ ଯେ ଆମ ନାଉଗାଁ ବ୍ଲକରେ କିମ୍ବା ଓଡ଼ିଶାରେ ଏତେ ଇମ୍ପ୍ରୁଭ୍ ନାହିଁ ଝିଅମାନଙ୍କର ଡିଫେନ୍ସରେ। ତ ମୋର ପିଲାମାନଙ୍କର ବି ବହୁତ ଇଣ୍ଟରେଷ୍ଟ ଥିଲା, ତ ମୋର ବି ଇଣ୍ଟରେଷ୍ଟ ଥିଲା ଆମ ଝିଅ, ଓନ୍ଲି ଝିଅମାନେ କିଛି ଫରୱାର୍ଡ଼ ହୁଅନ୍ତୁ, ଯେମିତିକି ହରିୟାଣା ଇଷ୍ଟ ନର୍ଥ ୱେଷ୍ଟ ଆଡ଼େ ସବୁ ଚାଲିଛି। ତ ସେଇଭଳି ମୋର ବି ଇଚ୍ଛା ଥିଲା। ସାର୍ଙ୍କୁ ମୁଁ କହିଲି, ସାର୍ ବି ବହୁତ ଖୁସି ହେଇଗଲେ, କହିଲେ ଠିକ୍ ଅଛି, ମୁଁ ଯଦି କିଛି କରିବି ଝିଅମାନଙ୍କ ପ୍ରୋଗ୍ରେସ୍ ପାଇଁ କରିବି। ତାପରେ ଆମେ ଦୁଇ ଜଣ କିଛି କରିବା ପାଇଁ ଚାହିଁଲୁ ଏବଂ କିଛି ଲିଫଲେଟ୍ ହେରିକା କଲୁ, ଅନ୍ୟମାନଙ୍କୁ କିଛି ଲୋକଙ୍କୁ ଇନଭଲ୍ଭ କରିକି ଟିକେ କୁଆଡ଼େ ବୁଝାବୁଝି କଲୁ, ଅନ୍ୟମାନଙ୍କୁ କହିଲୁ। ତାପରେ ପିଲାମାନେ ସବୁ ଜାଣିଲେ, ତାପରେ କିଛି କିଛି ଆସିଲେ। ତାପରେ ତାଙ୍କର ଆଗ୍ରହ ଆଉ ଉତ୍ସାହ ଯୋଗୁଁ ଆମ ବହୁତ ଭଲ ଲାଗୁଛି। ସେମାନଙ୍କ ସହିତ ମିଶିବା ପାଇଁ ବହୁତ ଖୁସି ଲାଗୁଛି। ସେମାନେ ବେଳେବେଳେ ବି ମଧ୍ୟ ଏନ୍ଜୟ କରୁଛନ୍ତି, ମାନେ ଭୋଜି କରୁଛନ୍ତି। ଆଜି ବି ଗୋଟେ ଭୋଜି ଥିଲା। ଆଉ ଗ୍ରାଉଣ୍ଡରେ ବି ସକାଳ ଠିକ୍ 5:30ରେ ବି ପହଞ୍ଚି ଯାଉଛନ୍ତି। ଝିଅମାନଙ୍କର ସାଇକ୍ଲିଂ କରିକି 10 କିଲୋମିଟର, 8 କିଲୋମିଟର, 20 କିଲୋମିଟର ବି ଆସି ପହଞ୍ଚି ଯାଉଛନ୍ତି। ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ସେ ଆଗକୁ ବି ଭବିଷ୍ୟତରେ ଏବେ SSC ଦେଇଥିଲେ, ଫରେଷ୍ଟ ଗାର୍ଡ଼ ପାଇଁ, ଇଏ ହେବେ ଡିଫେନ୍ସର ଅଲ୍, ମାନେ ଆର୍ମି, ନେଭି, ଏୟାରଫୋର୍ସ ପାଇଁ ବି ସେମାନେ ପ୍ରିପେୟାର ହେଉଛନ୍ତି। ଆମର ରିଟିନ୍ ବି ଚାଲିଛି। ସେମାନେ ଚାହିଁଲେ ଆଗକୁ ବହୁତ ଉତ୍ସାହ ସହକାରେ ସେମାନେ ସବୁ କିଛି କରିପାରିବେ ବୋଲି ମୋର ଆଶା। ଆଉ ସେମାନଙ୍କ ଭବିଷ୍ୟତ।
ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଇ ଯେଉଁ ଆପଣଙ୍କ ଇନଷ୍ଟିଚ୍ୟୁଟ୍?
ନାଇଁ, ଆମ ପିଲାମାନଙ୍କ ତରଫରୁ ତ କିଛି ନାହିଁ। ଆଉ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ମାନେ ଆମ
ଇନଫ୍ରାଷ୍ଟ୍ରକ୍ଚର, ଯେମିତି ଆପଣଙ୍କ ବିଲ୍ଡିଂରେ ଲାଇଟ୍ ଫାଇଟ୍ ନାହିଁ, ଇଏ ନାହିଁ କି ଘର ଭଡ଼ା ଅଧିକା ହେଉଛି କି କ'ଣ, କିଛି ପ୍ରୋବ୍ଲେମ୍ ଫେସ୍
ହଁ, ସେମିତି। ଆମେ ପିଲାମାନଙ୍କ ପାଇଁ କିଛି ଗୋଟେ ନିଜର ନିଜସ୍ୱ ଘର କରିବା ପାଇଁ ଚାହିଁଛୁ। ଏବେ ହେଇଗଲାଣି। ପିଲାମାନେ ଟିକେ ବସିବା ପାଇଁ ଅସୁବିଧା ହେଉଥିଲା। ଆମ ଗ୍ରାଉଣ୍ଡ ତ ଅଛି, ନ୍ୟାଚୁରାଲ୍ ଗ୍ରାଉଣ୍ଡ ଅଛି, ଆଉ କିନ୍ତୁ ପଢ଼ିବା ପାଇଁ ଟିକେ ଟିଚର୍ ମାନେ ରହିଛନ୍ତି। ଆମର ହିନ୍ଦୀ ଟିଚର୍ ଅଛନ୍ତି, ମ୍ୟାଥ୍ ଟିଚର୍ ଅଛନ୍ତି, ଇଂଲିଶ ଟିଚର୍ ଅଛନ୍ତି, କିନ୍ତୁ ପଢ଼ିବା ପାଇଁ ଆମେ ଅଫିସ୍ କରିଦେଇଛୁ। ଆଉ ଟିକେ ସୁବିଧା ହେଲେ ଲାଇଟ୍ ଆସିନି, ରାସ୍ତା ହେଇନି, ଏଇ ଟାଇପ୍ର ଟିକେ ସେଠିକି କନେକ୍ସନ୍ କିଛି ନାହିଁ। ପିଲାମାନେ କିନ୍ତୁ ପହଞ୍ଚି ଯାଉଛନ୍ତି ଠିକ୍ ଟାଇମ୍ରେ, ଠିକ୍ 5:30ରେ ଆସୁଛନ୍ତି ଭାରି, ଫଲି ନେଇଯାଉଛନ୍ତି।
ପରିଚୟ ଟିକେ ଦେବେ, ଆପଣ କ'ଣ କରନ୍ତି ଏଠି?
ମୋ ନାଁ ହେଉଛି ନିରଞ୍ଜନ ରାଉତ। ତ ମୁଁ ବର୍ତ୍ତମାନ ହେଉଛି ଏ ଯେଉଁ ଅଛି ଆମର KTC ବାଟାଲିୟନର ମ୍ୟାଥ୍ ଟିଚର ଆଉ ରିଜନିଂ ଟିଚର ହିସାବରେ।
ଏ ବଟାଲିୟନ ନାଁ କ'ଣ?
KTC, Kalinga.
KTC।
ହଁ।
ଫୁଲ୍ ଫର୍ମ କ'ଣ ତାର?
କଳିଙ୍ଗ
Kalinga training centre.
ଆଚ୍ଛା, ହଁ, କୁହନ୍ତୁ।
ହଁ, ତ ସେଠାରେ ମୁଁ ବର୍ତ୍ତମାନ ମ୍ୟାଥ୍ ଆଉ ରିଜନିଂ ବୋଥ୍ ଦୁଇଟାକ ପେପର ବର୍ତ୍ତମାନ ଟିଚର୍ ଅଛି। ତ ଆମର ଗୋଟେ ୱିକ୍ରେ ରହୁଛି 4 ଡେଜ୍ର କ୍ଲାସ୍, 2 ଡେଜ୍ର ମ୍ୟାଥମେଟିକ୍ସ ଆଉ 2 ଡେଜ୍ର ରିଜନିଂ।
ସୋନାଲି ମହାନ୍ତି।
କେଉଁଠି ତୁମ ଗାଁ?
ନୂଆଗାଁ।
କ'ଣ ପଢ଼ିଛ ତମେ?
+3 third year.
ତମେ କେମିତି ଜାଣିଲ ଏଇଠି ଗୋଟେ ବାଟାଲିୟନ ପାଇଁ ପ୍ରସ୍ତୁତି ହେଉଛି? କେମିତି ଜାଣିଲ? ତମକୁ କେମିତି ଆଇଡ଼ିଆ ମିଳିଲା ଯିବ ବୋଲି?
ଏମିତି ଥରେ ମୁଁ କଲେଜ ଯାଇଥିଲି, ମୋ ସାଙ୍ଗ ଗୋଟେ କହିଲା ଯେ, ମୁଁ ଏମିତି ସବୁବେଳେ ମୋର ଟିକେ ଇଣ୍ଟରେଷ୍ଟ ଥିଲା ଡିଫେନ୍ସ ଲାଇନ୍ ଯିବାକୁ। ମୋ ସାଙ୍ଗ କହିଲା ଯେ ଗୋଟେ ରୋହିଆରେ ଗୋଟେ ଖୋଲିଛି। ମୁଁ ତାପରେ ଆଣ୍ଟିଙ୍କ ନମ୍ବର ଆଣିକି କଲ୍ କରିଥିଲି। କଲ୍ କଲା ପରେ ଜାଣିଥିଲି, ତାପରେ ଯାଇଥିଲି ଫାଷ୍ଟ।
ତମକୁ କେମିତି ଫିଲ୍ କରୁଛ? ଭଲ ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
ଦୌଡ଼ା ଦୌଡ଼ି, ରନିଂ ମନିଂ, ଏଭ୍ରିଥିଙ୍ଗ? ହଁ।
ଆଜ୍ଞା।
ତମର ସେଇ ଇନଷ୍ଟିଚ୍ୟୁଟ୍ର ଗ୍ରାଉଣ୍ଡ ଅଛି?
ଆଜ୍ଞା।
ସକାଳ କେତେଟାରେ ଯାଉଛ?
ମୁଁ ଘରୁ ବାହାରେ 5ଟାରେ।
ପ୍ରିୟଙ୍କା ଦାସ।
Priyanka Das, you are from which village?
Rohia.
Rohia village. କେମିତି ତମେ ଇଣ୍ଟରେଷ୍ଟେଡ଼ ଏ ଲାଇନ୍କୁ ଯିବା ପାଇଁ?
ସେମ୍ କଲେଜରେ ପଢ଼ିଲା ବେଳେ ଗୋଟେ ଫ୍ରେଣ୍ଡ କହିଲା କି ଆମ ଗାଁରେ ଏମିତି ଗୋଟେ ଇଏ ଖୋଲୁଛି। ତ ମୁଁ ବି ଛୋଟବେଳଠୁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଡିଫେନ୍ସ ଲାଇନ୍ରେ। ତ ଯେମିତି ଗୋଟେ ପ୍ଲାଟଫର୍ମ ଖୋଲିଲା, ତ ମୁଁ ଯିବା ପାଇଁ ଇଣ୍ଟରେଷ୍ଟେଡ଼।
ତମକୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ପ୍ରିପାରେସନ୍ ଫୁଲ୍ କରୁଛ? କିଛି ଇଣ୍ଟରଭ୍ୟୁ ଦେଲଣି ଏପର୍ଯ୍ୟନ୍ତ?
ଝିଅମାନେ କିପରି ସୁରକ୍ଷା ବିଭାଗରେ ନିଜର ପାରଦର୍ଶିତା ଦେଖାଇ ପାରିବେ, ଏଠି ପ୍ରତିମା ରାଉତ ବହୁତ ଯତ୍ନଶୀଳ। ଦମ୍ପତି ଦ୍ୱୟଙ୍କର ଏହି ପ୍ରଚେଷ୍ଟାକୁ ଏଠିକାର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ନାଉଗାଁର ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.